Jogging cycle for senior citizen ନିର୍ମାଣ କରି ଚର୍ଚ୍ଚାରେ ଶିକ୍ଷକ। ବୌଦ୍ଧ ସହର ରାଜନପାଲିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତିଆରି କରିଛନ୍ତି ଏପରି ଏକ ସାଇକେଲ, ଯେଉଁଥିରେ ଜଗିଂ ଭଳି ବ୍ୟାୟାମ କରିହେବ। 77 ବର୍ଷ ବୟସରେ ବୟସ୍କଙ୍କ ପାଇଁ ଏଭଳି ସାଇକେଲ ତିଆରି କରି ବେଶ୍ ଚର୍ଚ୍ଚାରେ ଥିବା ଓଙ୍କାର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ପ୍ରକାରର ସାଇକେଲ ଦେଖିଥିବେ, ହେଲେ ଆଜି ଆମେ ଏମିତି ଏକ ସାଇକେଲ ଦେଖେଇବୁ। ସାଇକେଲର ନାଁ ହେଉଛି Jogging Tricycle for Senior Citizen। କାରଣ ଏ ହେଉଛି ସେଇ ସାଇକେଲ। ଦେଖନ୍ତୁ, ଏଇ ସାଇକେଲରେ ସିନିୟର ସିଟିଜେନ ମାନେ ଏକ୍ସରସାଇଜ କରିବା ସହିତ ସାଇକେଲ ଚଲେଇ ପାରିବେ। ଆଉ ନିଜର ସିନିୟର ସିଟିଜେନ ମାନଙ୍କ ପାଇଁ ଏଇ ସାଇକେଲ ତିଆରି କରିଛନ୍ତି ବୌଦ୍ଧ ସହରର ଜଣେ ସିନିୟର ସିଟିଜେନ। ଆମେ ତାଙ୍କ ସହିତ କଥା ହେବା। ଏ ହେଉଛି, ଦେଖନ୍ତୁ, ଏଇ ସାଇକେଲ ଦୁଇ ପଟେ ଦୁଇଟି ପେଡାଲ ରହିଛି। ଏଇ ପେଡାଲ ହାଫ ପେଡାଲ କରିହବ। ବିଶେଷ କରି ଆମେ ଯେତେବେଳେ ସାଇକେଲ ଚଲାଉ, ଯେତେବେଳେ ଘାଟି ଟିକେ ପଡେ, ସେତେବେଳେ ଆମେ ହାଫ ପେଡାଲିଂ କରିଥାଉ। କିନ୍ତୁ ଏଇ ସାଇକେଲରେ ସବୁବେଳେ ହାଫ ପେଡାଲିଂ ହିଁ କରିହବ। ହାଫ ପେଡାଲିଂ କରିବା ଦ୍ୱାରା ଆମର ଜଗିଂ ହେଇପାରିବ। ସିନିୟର ସିଟିଜେନ ଯେହେତୁ ଏଇ ସାଇକେଲକୁ ତିଆରି କରିଛନ୍ତି ବୌଦ୍ଧ ସହରର ଜଣେ ସିନିୟର ସିଟିଜେନ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଦେଖନ୍ତୁ ଏଇ ସାଇକେଲ, ଆପଣ ନାଁ କଣ ଆଉ ଏଇ ସାଇକେଲ କେମିତି ତିଆରି ପାଇଁ ଇଏ କଲେ?
ମୋ ନାଁ ଓଙ୍କାର ପ୍ରଧାନ। ଆଉ ମୋର ବୟସ 78, 77 ବର୍ଷ। ଆଉ ମୁଁ ମୋର ପିଲାମାନେ କହିଲେ, ତମେ ତ ବୁଢ଼ା ହେଇଗଲନ, ଆଉ ତୁମେ ସାଇକେଲ ଚଲେଇ ମାନେ ଗାଡ଼ି ଚଲେଇ ପାରିବନି, ସ୍କୁଟର ମୋଟର ସାଇକେଲ ଚଲେଇ ପାରିବନି କି ଇଏ ଅଟୋ ଚଲେଇ ପାରିବନି କି ଆମର ଜଣେ ଫିମେଲ ମାନେ ଚଲାଉଛନ୍ତି ଏବେ ଆଜିକାଲି ନୂଆ ନା ସ୍କୁଟି ଚଲେଇ ପାରିବନି। ମୁଁ ସ୍କୁଟି କିଣିବା ଚାହୁଁଥିଲି। ନାଇଁ, ତମେ ବୟସ ହେଲାଣି, ତମ ପାରମିସନ ସରକାର ଦେବ ନାହିଁ। ତାହେଲେ ମୁଁ ଭାବିଲି ଯେ କେମିତି ମୁଁ ଯାଞ୍ଚ କରିପାରିବି, ମାର୍କେଟ କରି ଯାଇପାରିବି। ଆମ ବାପ ପୁଅ ପାଖରେ କେହି ନାହାନ୍ତି ମୋ ପାଖରେ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛୁ, ମାର୍କେଟ କରିବା ଅସୁବିଧା ହେଉଛି। ତେଣୁ ମୁଇଁ ପ୍ରାୟ 6 ମାସ ହେଲାଣି ଚେଷ୍ଟା କରୁଥିଲି କେମିତି କରିବି। ବହୁତ ଚେଷ୍ଟା କରିକିରି ମୋତେ ବହୁତ ଲାଭ ହେଲା, ପରିଶ୍ରମ କରାଗଲା। କଲା ସମୟରେ ଏଇ ସାଇକେଲଟା ତ୍ରିପି ସାଇକେଲ ମନରେ ଭାବିଲି ଏବଂ କେମିତି କରାଯିବ, ମନରେ ରାତି ଦିନ ଭାବେ ମୁଁ କେମିତି କରାଯିବ ବୋଲିକିରି।
ଆପଣଙ୍କର ଏଇ ବୟସରେ ଡାକ୍ତର ଆପଣଙ୍କୁ ସବୁ ମନା କଲେ। ମନା କରିବା ସତ୍ତ୍ୱେ ଆପଣ ସାଇକେଲ ଚଲାଉଛନ୍ତି। ଦିଟା ଚକା ଥିବା ସାଇକେଲ ଦ୍ୱାରା ଆପଣ କାଳେ ପଡିଯିବାର ଭୟ ଥିବ।
ମୁଁ ବହୁତ ଥର ପଡିଛି।
ତିନିଟା ଚକା ଲାଗି କେମିତି?
ଦୁଇଥର ମାନେ ମାର୍କେଟ କରାଗଲା, ଗୋଟେ ସିଙ୍ଗଲ ସାଇକେଲ ଚଲାଇଲା ପରେ ମୁଇଁ ଅନେକ ଥର ମାନେ ଏଜ୍ ମାନେ 60 ଇଏ ମାନେ 50 ବର୍ଷରେ ମଧ୍ୟ ମୁଇଁ ପଡିଛି ସାଇକେଲରୁ। ମାନେ ଇଏ ଆଗରେ ଇଏ ପରିବା ଲୋଡ କରିଦେଲେ ୱାନ୍ ସାଇଡ ହେଲେ ପଡିଯାଇଛି ମୁଁ। ସେଟା ସେ ମୋର ଅନୁଭୂତି ଅଛି। ତାକୁ 24 ଇଞ୍ଚିଆ ସାଇକେଲ ଥିଲା, ତାକୁ ମୁଁ କାଟିକି ଦେଖନ୍ତୁ ଫ୍ରେମ୍ କାଟିକିରି ଏଟାକୁ 20 ଇଞ୍ଚ କଲି, ତଥାପି ମଧ୍ୟ ବାଲାନ୍ସ ହେଲା ନାହିଁ ମୋର। ତେଣୁ ଏଇଟା କରିବା ନାହିଁ ମନା କରିକି ତିନି ଚକିଆ ସାଇକେଲ ଗୋଟେ ବନେଇବି ବୋଲି ଭାବିକି ମୁଁ ଏଇଟା ବନେଇଲେ। ଦେଖନ୍ତୁ, ଆମେ ଚାଲିଲା ସମୟରେ ଲେଫ୍ଟ ରାଇଟ୍ କରି ଚାଲୁଛୁ, ତେବେ ଏଠି ବସିକି ମଧ୍ୟ ଆମେ ଲେଫ୍ଟ ରାଇଟ୍ କଲେ ଆମେ ସାଇକେଲ ଚାଲିବ। ତାପରେ ଯଦି ଆମେ ଠିଆ ହେଇ କରିବା ପାଇଁ ଗୋଟେ ମୁଁ ଆଉ ଗୋଟେ ହ୍ୟାଣ୍ଡେଲ ଉପରେ ଆଉ ଗୋଟେ ହ୍ୟାଣ୍ଡେଲ ୟୁଜ୍ କରିକି ମୁଁ ତାକୁ ଧରିକି ମଧ୍ୟ ଠିଆ ହେଇ ମଧ୍ୟ ଲେଫ୍ଟ ରାଇଟ୍ କଲେ ସାଇକେଲ ଚାଲିବ ସେ ଜାଗା। ଏଇଟା ମୋର ଉଦ୍ଦେଶ୍ୟ ଅଛି। ଆଉ ତାର ଚଉଡ଼ା ଟିକେ ମାନେ ଟିକେ ବାଲାନ୍ସ ରଖିବା ପାଇଁ ଏ ଦୁଇ ଚକର ଡିଷ୍ଟାନ୍ସ ହଉଛି 20 ଇଞ୍ଚ ଅଛି, ତାକୁ ମୁଁ 25 26 26 ଇଞ୍ଚ କରାଇଲେ ଚାହୁଁଛି। ଏ ହିସାବରେ ତାକୁ କଲେ ଆମର ବାଲାନ୍ସ ଠିକ ରହିବ ଏବଂ ଆରାମସେ ଆମେ ପଡ଼ିଯିବାର ସମ୍ଭାବନା ନାହିଁ ସେ ଜାଗାରେ।
କଣ କଣ ଲାଗିଛି ସାଇକେଲରେ?
ସାଇକେଲ ଲାଗିଛି, ନୂଆ ସାଇକେଲ ମାନେ ତିଆରି ସମୟରେ ଲାଗିଛି ଗୋଟେ ନୂଆ ମାନେ ଏକ୍ସଟ୍ରା ଗୋଟେ ସାଇକେଲ ଚକଟା ଲାଗିଛି। ଆଉ ଯୋଉଟେ ଇଏ କ୍ରାଙ୍କ, ଏକ୍ସଟ୍ରା କ୍ରାଙ୍କ ଗୋଟେ ଲାଗିଲା, ଚେନ୍ ଲାଗିଲା ଏକ୍ସଟ୍ରା, ଆଉ ଫ୍ରି ହ୍ୱିଲ୍ ଏକ୍ସଟ୍ରା ଲାଗିଲା, ପେଡାଲ ଏକ୍ସଟ୍ରା ଲାଗିଲା, ଆଉ ଇଏ ମଡଗାର୍ଡ ଏକ୍ସଟ୍ରା ଲାଗିଲା, ଏସବୁ ଲାଗିଛି। ତାପରେ ଇଏ ମଝିରେ ବାର ତାକୁ ଆଟାଚ କରିବା ପାଇଁ ରଡ ମାନ ଲାଗିଛି ତିନି ଚାରିଟା ଖଣ୍ଡେ।
ଦେଖନ୍ତୁ, ଆମେ ସିଧାସଳଖ ଦେଖେଇବି, ଏ କ୍ୟାମେରାମ୍ୟାନକୁ କହିବି, ତିନିଟି ଚକା ରହିଛି, ପଛରେ ଦିଟି ଆଉ ଆଗରେ ଗୋଟିଏ। ଏଇ ତିନିଟି ଚକା ରେ ତିଆରି କରିଛନ୍ତି ସାଇକେଲ। ପୁରୁଣା ସାଇକେଲ, ଘରେ ଯୋଉ ପୁରୁଣା ସାଇକେଲ ଥିଲା ତାକୁ ନିଜ ଦିମାଗ ଲଗାଇକି ତିଆରି କରିଛନ୍ତି ଓଙ୍କାର ପ୍ରଧାନ, ଯିଏ ଶିକ୍ଷକ ଥିଲେ ଆଉ ଏବେ ଅବସର ନେବା ପରେ ବିଭିନ୍ନ ଗାଡି ଘୋଡା ଚଲେଇବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଏପରି ସ୍ଥଳରେ ଘରେ କେତେ ସମୟ ବସିକି ରହିବେ, କେମିତି ଦିନ କାଟିବେ? ବଜାରକୁ ଯିବାକୁ ପଡିବ, ସାଙ୍ଗସାଥି ସହିତ ମିଶିବାକୁ ପଡିବ। ଏହାକୁ ଆଖି ଆଗରେ ରଖି କେବଳ ଚାଲିକି ତ ଯାଇ ହବନି, ସାଇକେଲରେ ଯିବାକୁ ହବ। ଦୁଇଟି ଚକା ଥିବା ସାଇକେଲ ଗଲେ କାଳେ ପଡିଯିବାର ଭୟ, ଏଭଳି ଆଶଙ୍କା କରିକି ସେ ନିଜେ ତିନିଟି ଚକା ରେ ତିଆରି କରିଛନ୍ତି ସାଇକେଲ, ଯୋଉଥିରେ ପଡିବାର ଭୟ ନାହିଁ କି ତା ସହିତ ସାଇକେଲ ଚଲେଇଲେ ଜଗିଂ ଏକ୍ସରସାଇଜ ବି କରିହବ। ଏଇ ସାଇକେଲ ତିଆରି କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଛି। ଆଉ ସେ ଯାହା କହୁଥିଲେ, ଏଥିପାଇଁ ବହୁତ ପରିଶ୍ରମ ବି କରିଛନ୍ତି। ଏହା ସିନିୟର ସିଟିଜେନ, ବିଶେଷ କରି ସିନିୟର ସିଟିଜେନ ମାନଙ୍କ ପାଇଁ ଲାଭଦାୟକ ହେବ ଏଇ ସାଇକେଲ।
ତେବେ ଆମ ସହିତ ଥିଲେ ଯିଏ ସାଇକେଲ ତିଆରି କରିଛନ୍ତି, ଓଙ୍କାର ପ୍ରଧାନ। ତାଙ୍କ ସହିତ ଆମେ ସିଧାସଳଖ କଥା ହଉଥିଲୁ। ଏ ହେଉଛି ସେ ସାଇକେଲ। ସାଇକେଲର ନାଁ jogging tricycle for senior citizen। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, Zee media.